ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିମ୍ବର ସ୍ପେଶାଲ ଡିଶ୍ ଗୋଟେ, ଯେଉଁଟାକି ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଆସନ୍ତୁ ଦେଖିବା ତା'ର ପୁରା ପ୍ରୋସେସ୍, କେମିତି ତିଆରି, ମାନେ କେମିତି ରୋଷେଇ କରିବେ ଆଉ କେମିତି କଲେ ଖାଇବାକୁ ଟେଷ୍ଟ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଟା ଶିମ୍ବ, ଦେଶୀ ଶିମ୍ବ ନୁହେଁ। ଆଉ ଏଇ ପଟା ଶିମ୍ବଟା ରାଇତା ବନେଇଲେ ଭଲ ଲାଗେନି କିମ୍ବା ୟାକୁ ସନ୍ତୁଳା, ଭଜା କିଛି ବି କଲେ ଇଏ ଟେଷ୍ଟ ଲାଗେନି। କିନ୍ତୁ ମୁଁ ଆଜି ଯେଉଁ ଡିଶ୍ଟା କହୁଛି, ସେଇଟା ଆପଣମାନେ କରିବେ, ନିହାତି ଭାବରେ ଟେଷ୍ଟ ଲାଗିବ ଆଉ ଖାଇ ବି ପାରିବେ। ତ ଦେଖନ୍ତୁ, ମୁଁ ଶିମ୍ବକୁ ଛୋଟ ଛୋଟ ଟୁକୁଡ଼ା କରିକି କାଟି ନେଇଛି। ଏମିତି ହିଁ କାଟି ନେବେ ଆଉ କାଟି ସାରି ତାକୁ ଭଲ ଭାବରେ ଧୋଇଦେବେ। 2ରୁ 3 ଥର ଧୋଇକି ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ଏମିତି ହିଁ କରିବେ। ଭଲ ଭାବରେ ପାଣିରୁ ଛାଣିକି ଆପଣମାନେ ରଖିଦେବେ ଗୋଟେ ଜାଗାକୁ। ରଖିସାରିବା ପରେ ତାପରେ ଆମେ ଗୋଟେ ଜାଗାରେ ଟିକେ ମାନେ ଅଳ୍ପ ପାଣି ନେବା ଆଉ ଶିମ୍ବକୁ ପକାଇଦେବା ସେଥିରେ। ଆପଣମାନେ ମାନେ ଖାଏ ମାନେ ଶିମ୍ବଟା ଭାଜିବା ତ, ତେଣୁ ଟିକେ ସିଝେଇ ଦେଲେ ଆଗରୁ ଭଲ ହେବ। ତ ଦେଖିପାରୁଥିବେ, ସେଥିରେ ଟିକେ ହଳଦୀ ପକାଇଲେ ଭଲ କଲର୍ ଆସିଥାଏ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଥିରେ ଆମର ଏବେ ଲୁଣ ହଳଦୀ ପଡ଼ିସାରିଛି ଆଉ ଏବେ ୟାକୁ ଆମେ ଢାଙ୍କିକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଚେକ୍ କରିବା ଶିମ୍ବ ସିଝିଛି କି ନାହିଁ। ତ ଏବେ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଆମେ ଏବେ ଦେଖିବା ଶିମ୍ବଟା ଆକ୍ଚୁଆଲି ସିଝିଛି କି ନାହିଁ। ତ ବହୁତ ଗରମ ଅଛି, କେତେ ଜୋରେ ବାମ୍ଫ ଯାଉଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ପ୍ଲେଟ୍କୁ ନେଇ ଆସିଲି ଆଉ ଦେଖୁଛି ଶିମ୍ବଟା ଟିକେ ଜଷ୍ଟ ମାନେ ଏତିକି ହିଁ ରହିବା ଦରକାର, ମାନେ ପୁରା ସିଝିନି କିମ୍ବା ଟାଣ ନାହିଁ। ତ ଏବେ ୟାକୁ ଆମେ ଛାଣି ନେବା। ଦେଖିପାରୁଥିବେ, ଛାଣି ନେବେ ଶିମ୍ବଟାକୁ, ପାଣିଟାକୁ ବାହାର କରିଦେବେ। ବାହାର କରିସାରିକି ଆପଣ ତାକୁ ମାନେ ଆପଣଙ୍କ ପାଖରେ ଛଣି ଥାଉ କିମ୍ବା ନଥାଉ କିମ୍ବା ଘରେ ଛୋଟ ଛୋଟ ଜାଲି ଟାଇପ୍ର ଗୋଟେ ଥାଏ, ଯେଉଁଥିରେ ପାରିବେ ଆପଣ। ଦେଖନ୍ତୁ, ମୁଁ ତାକୁ ଛାଣିକି ଏବେ ରଖିନେଲି। ଦେଖନ୍ତୁ, ଛାଣିକି ତାକୁ ଆମେ ଗୋଟେ ଜାଗାରେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେବା ଭିତରେ ଆମେ ଏଠି ମୁଁ ଏଠି ନେଇଛି ଅଦା, ଲଙ୍କା, ଜିରା ଆଉ ସେଥିରେ ଚାଉଳ ନେବା। ତ ତାକୁ ପେଷ୍ଟ ବନେଇଦେବା ଯେଉଁ, କିମ୍ବା ଆପଣ ଚାହିଁଲେ ବି ଘରେ ଶିଳ ଥାଏ, ଶିଳରେ ବାଟି ବି ପାରିବେ। ତ ଦେଖିପାରୁଥିବେ, ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ସିଝା ଥଣ୍ଡା ହେଇଯାଇଛି ଟିକେ, ଏଥିରେ ଢାଳି ନେବା। ଆଉ ଜଷ୍ଟ ମାନେ ଲୁଣ ତ ଆମେ ଫାଷ୍ଟ ପକାଇଥିଲେ, ଆଉ ଟିକେ ଲୁଣ ପକାଇବା ଏଥିରେ ସ୍ୱାଦ ଅନୁସାରେ, ମାନେ ଜଷ୍ଟ ଟିକେ ଲୁଣ ପକାଇବା, ଆପଣମାନେ ଦେଖିକି ଜାଣିପାରିବେ, ପକାଇବେ। ଆଉ ଜଷ୍ଟ ଟିକେ ହଳଦୀ ବି ପକାଇବା, ପକାଇକି ତାକୁ ଗୋଳେଇ ଦେବା ଆଉ ୟାକୁ ମିକ୍ସ କରିନେବା। ତ ଏବେ ଏଠି ମୁଁ ତାୱା ବସେଇଛି ଗ୍ୟାସ୍ ଉପରେ ଆଉ ଦେଖିପାରୁଥିବେ, ତାୱା ଟିକେ ଗରମ ହେଇଛି। ତ ମୁଁ ଏଥିରେ ତେଲ ପକାଇ ନେଉଛି, କାରଣ ତେଲ ତ ନିହାତି ଦରକାର ଯିଏ ଭଜା ପାଇଁ, ମାନେ ପିଠଉ ପାଇଁ। ମୁଁ ଏଇଟା ଶିମ୍ବ ପିଠଉ କରୁଛି। ତ ଦେଖିପାରୁଥିବେ, ତ ଏବେ ଛୋଟ ଛୋଟ ଆମେ ଗୋଲ ଗୋଲ କରିକି ଛୋଟ ଛୋଟ ଆମେ ଦେବା ପିଠଉଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ହିଁ ଆମେ କରିକି ଦେଇଦେବା। ମୁଁ ଦେଇଦେବି।
ଏମିତି ଭାଜି ଚାରିପଟେ ଯେମିତି ତେଲ ହେଉଥିବ, ସେମିତି ଦେଖୁଥିବେ, ଅନୁମାନ କରୁଥିବେ। ତ ଏବେ ଟିକେ ତେଲ ଦେବା।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ପିଠଉ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଟେଷ୍ଟ ଲାଗୁଛି କି ନାହିଁ, ଖାଇଲା ପରେ ହିଁ ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ ଦେଇପାରିବେ କି ଭଲ ଲାଗିଲା କି ନାହିଁ। ଏଇଟା ମୋତେ କେହି ଶିଖେଇ ନାହାନ୍ତି କି ମୁଁ କେଉଁଠୁ ଶିଖିନି କିମ୍ବା କେଉଁଠୁ ବି ଦେଖିନି। ଏଇଟା ମୁଁ ମୋ ମନରୁ ହିଁ କରିଛି, ମୋର ନିଜର ଡିସ୍ ଏଇଟା ଯେ ମୁଁ ରାଇତା ଭଲ ଲାଗୁନି ଆଉ ଶିମ୍ବ ଭାଜିଲେ ବି ଭଲ ଲାଗୁନି ଏଇ ପଟା ଶିମ୍ବଟା, ତ କ'ଣ କରିକି ଖାଇଲେ ଭଲ ଲାଗିବ? ତେଣୁ ମୁଁ ପିଠଉ କରିଦେଲି। ଏଇଟା ମୋର ନିଜର କ୍ରିଏଟିଭ୍, ମାନେ ନିଜେ ମୁଁ କିଛି ଅଲଗା କରିବାକୁ ସବୁବେଳେ ଚେଷ୍ଟା କରେ ଯେ ମୁଁ କିଛି ଅଲଗା କରିବି। ଆଉ ସବୁଥିରେ ବି ମୁଁ କେବେ କାହାକୁ ଫଲୋ କରିବାକୁ ଚାହେଁନି। ତେଣୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣ ନିଜେ ଘରେ ବନାନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ଶିମ୍ବ, ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗେ ଗରମ ଗରମ। ଆପଣମାନେ ଚାହିଁଲେ ସେମିତି ଖାଲି ବି ଖାଇପାରିବେ କିମ୍ବା ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟ ହେଇଥାଏ ଏମିତି, ସେମିତି ତ ଆଦୌ ଟେଷ୍ଟ ଲାଗେ।